ଆଜି ଆମେ ଏସିଆର ସବୁଠାରୁ ବଡ଼ ରହସ୍ୟମୟ ଦୁର୍ଗ ବିଷୟରେ ଜାଣିବା, ଭାନଗଡ଼, ଯାହା ଭାରତର ରାଜସ୍ଥାନରେ ଅବସ୍ଥିତ। ଏହି ଦୁର୍ଗ ବହୁତ ହି ରହସ୍ୟମୟ। ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମଧ୍ୟ ଏହି ଦୁର୍ଗକୁ ସୂର୍ଯ୍ୟାସ୍ତ ପରେ ଆସିବାକୁ ମନା କରିଛି। ଅନେକ ନ୍ୟୁଜ୍ ଚ୍ୟାନେଲ ଏବଂ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏବେ ବି ମଧ୍ୟ ଭାନଗଡ଼ ଦୁର୍ଗ ରହସ୍ୟମୟ ହୋଇ ରହିଛି। ଭାନଗଡ଼ର ରହସ୍ୟ ବିଷୟରେ ଜାଣିବା ପୂର୍ବରୁ ଏହାର ପୁରା କାହାଣୀ ଜାଣିବା ଦରକାର। ଏହି ଦୁର୍ଗ ଭଗବାନ ଦାସ ତାଙ୍କ ପୁଅ ମାଧବ ଦାସଙ୍କ ପାଇଁ ନିର୍ମାଣ କରିଥିଲେ। ମାଧବ ଦାସଙ୍କ ଝିଅ ରାଜକୁମାରୀ ରତ୍ନାବତୀ ବହୁତ ସୁନ୍ଦର ଥିଲେ। ତାଙ୍କର ସୁନ୍ଦରତାର ଚର୍ଚ୍ଚା ଅନେକ ଥିଲା। ଦୁର୍ଗ ପାଖରେ ସିନ୍ଧିଆ ନାମକ ଏକ ତାନ୍ତ୍ରିକ ରହୁଥିଲା। ଗୋଟେ ଦିନ ରାଜକୁମାରୀ ଦାସୀମାନଙ୍କ ସହିତ ରାଜ୍ୟର ଏକ ବଜାରକୁ ଅତର ନେବା ପାଇଁ ଯାଇଥିଲେ ଏବଂ ସେଠି ତାନ୍ତ୍ରିକର ନଜର ରାଜକୁମାରୀଙ୍କ ଉପରେ ପଡ଼ିଗଲା। ସେ ରାଜକୁମାରୀଙ୍କ ସୁନ୍ଦରତାକୁ ଦେଖି ମୋହିତ ହୋଇଯାଇଥିଲା। ତାନ୍ତ୍ରିକ ରାଜକୁମାରୀଙ୍କୁ ପାଇବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲା। ଯେଉଁ ଅତର ରାଜକୁମାରୀଙ୍କୁ ପସନ୍ଦ ଆସିଥିଲା, ସେ ସେଥିରେ କଳା ଯାଦୁ କରିଦେଲା। କିନ୍ତୁ ଏକ ରାଜ୍ୟବାସୀକୁ ଏହାର ସନ୍ଦେହ ହୋଇଗଲା ଏବଂ ସେ ରାଜକୁମାରୀଙ୍କୁ ଯାଇ କହିଦେଲା ଏବଂ ରାଜକୁମାରୀ ଏହା ଜାଣିପାରି ଅତର ବୋତଲକୁ ମହଲ ବାହାରକୁ ଫିଙ୍ଗିଦେଲେ ଏବଂ ସେହି ବୋତଲ ଚଟାଣରେ ପଡ଼ି ଭାଙ୍ଗିଗଲା, ଯାହାଦ୍ୱାରା ତାନ୍ତ୍ରିକର କଳା ଯାଦୁ ଓଲଟିଗଲା ଏବଂ କଳା ଯାଦୁ ପ୍ରଭାବରେ ସେହି ଚଟାଣ ତାନ୍ତ୍ରିକ ଆଡ଼କୁ ଆକର୍ଷିତ ହେବାକୁ ଲାଗିଲା। ଚଟାଣ ତଳେ ଦବି ଯାଉଥିବା ତାନ୍ତ୍ରିକ ଅଭିଶାପ ଦେଲା ଯେ ଭାନଗଡ଼ରେ କେବେ ବି ଆଉ ସୁଖ ଦେଖାଯିବ ନାହିଁ ଏବଂ ଭାନଗଡ଼ର ସବୁ ରାଜ୍ୟବାସୀ ମରିଯିବେ। ଲୋକମାନଙ୍କର ଏହା ବି ମାନ୍ୟତା ଅଛି, ଏହାର କିଛି ଦିନ ପରେ ରାଜକୁମାରୀ ସମେତ ସମସ୍ତ ରାଜ୍ୟବାସୀ ମରିଯାଇଥିଲେ। ଲୋକଙ୍କର ଏବେ ବି ମାନ୍ୟତା ଅଛି ଯେ ଦୁର୍ଗରେ ତାନ୍ତ୍ରିକ ଆଜି ବି ରାଜକୁମାରୀକୁ ପାଇବା ପାଇଁ ଚେଷ୍ଟା ଚଲାଇଛି। ଦୁର୍ଗର ଅନେକ କୋଠରୀରେ ଲୋକମାନଙ୍କୁ ତାଙ୍କର ଶ୍ୱାସରୁଦ୍ଧ ହେବା ପରି ଅନୁଭବ ହୁଏ। ଏପରି ଅନେକ ରୋମାଞ୍ଚକ ଓ ରହସ୍ୟମୟ କାହାଣୀ ପାଇଁ ଭାନଗଡ଼ ଦୁର୍ଗ ପର୍ଯ୍ୟଟକ ଗହଣରେ ପ୍ରସିଦ୍ଧି ଲାଭ କଲା। କିନ୍ତୁ ଏସବୁ କାହାଣୀ ଉପରେ କୌଣସି ବୈଜ୍ଞାନିକ ତଥ୍ୟ ମିଳିନାହିଁ। ବୈଜ୍ଞାନିକମାନଙ୍କ ମତରେ ଭାନଗଡ଼ ଦୁର୍ଗରେ ନେଗେଟିଭ୍ ଏନର୍ଜି ଅଛି ଏବଂ ସବୁଠୁ ଅଧିକ ନେଗେଟିଭ୍ ଏନର୍ଜି ରାଜକୁମାରୀ ରତ୍ନାବତୀଙ୍କ କୋଠରୀରେ ମିଳିଥିଲା। କିନ୍ତୁ ବୈଜ୍ଞାନିକମାନଙ୍କୁ ଏହି ଦୁର୍ଗରେ ଭୂତପ୍ରେତର ସାୟା ଥିବାର କୌଣସି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ବୈଜ୍ଞାନିକଙ୍କ ମତରେ ରତ୍ନାବତୀଙ୍କ କୋଠରୀର ତଳ ଭାଗରେ ପାଣିର ପ୍ରବଳ ପ୍ରବାହ ଯୋଗୁଁ ଏହି କୋଠରୀରେ କୌଣସି ଏନର୍ଜି ଅନୁଭୂତ ହୁଏ। ଐତିହାସକାରଙ୍କ ମତରେ ତାନ୍ତ୍ରିକର ମୃତ୍ୟୁର କିଛି ସମୟ ପରେ ଭାନଗଡ଼ ଓ ଅଜବଗଡ଼ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁ କାରଣରୁ ଅନେକ ରାଜ୍ୟବାସୀ ମୃତ୍ୟୁ ମୁଖରେ ପଡ଼ିଥିଲେ ଏବଂ ଘରଦ୍ୱାର ନଷ୍ଟ ହୋଇଯାଇଥିଲା। ଏବଂ ଏହି ଘର ଦୁର୍ଗ ସବୁ ନଷ୍ଟ ହେବାରୁ ସେଠାରେ ବାୟୁର ପ୍ରଭାବ କମିଗଲା, ଯେଉଁଥିପାଇଁ ଆଜି ବି ଲୋକମାନଙ୍କୁ ଏବଂ ପର୍ଯ୍ୟଟକଙ୍କୁ ଏଠି ଶ୍ୱାସରୁଦ୍ଧ ହେବାର ଅନୁଭୂତି ହୁଏ। ମନୋରଞ୍ଜନ ଉଦ୍ଦେଶ୍ୟରେ ଏହା ଥିଲା ଭାନଗଡ଼ ବିଷୟରେ କିଛି ଜଣା ଅଜଣା ତଥ୍ୟ।